ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା କାମେଶ୍ୱର ପୀଠରେ ଓଡ଼ିଶା ସ୍ବରାଜ ଅଭିଯାନ ପକ୍ଷରୁ ରାଜ୍ୟ ଉପଦେଷ୍ଟା ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ସଭାପତିତ୍ୱରେ ଘରେ ଘରେ ଲେମ୍ବୁ ଶୀର୍ଷକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ 500ରୁ ଉର୍ଦ୍ଧ୍ୱ ସାଧାରଣ ଜନତାଙ୍କୁ ମାଗଣାରେ ଲେମ୍ବୁ ଚାରା ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପରିବେଶବିତ୍ ତଥା ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ କୁମାର ଜେନା ଯୋଗଦେଇ ଉପସ୍ଥିତ ଲୋକଙ୍କୁ ଲେମ୍ବୁର ଔଷଧୀୟ ଗୁଣ ଓ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଟଙ୍କ ତୋରାଣିର ବ୍ୟବହୃତ ଲେମ୍ବୁ କଥା କହିଥିଲେ। ଆଜିର ଲେମ୍ବୁ ଚାରା ବଣ୍ଟନ କାର୍ଯ୍ୟକ୍ରମରେ ଓଡ଼ିଶା ସ୍ବରାଜ ଅଭିଯାନର ରାଜ୍ୟ ଆବାହକ ସୁଧାଂଶୁ ଶେଖର ଦେଓ, କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ ଉଦୟଭାନୁ ପଢ଼ିଆରୀ, ଜିଲ୍ଲା ସଭାପତି ପ୍ରକାଶ ଦାସ, ପଟ୍ଟାମୁଣ୍ଡାଇ ବ୍ଲକ ସଂଯୋଜକ ସଞ୍ଜୟ ସାମଲ, ମାର୍ଶାଘାଇ ବ୍ଲକ ସଂଯୋଜକ ଦେବଦତ୍ତ ମହାନ୍ତି ଓ ଗରଦପୁର ବ୍ଲକ ସଂଯୋଜକ ଜଗବନ୍ଧୁ ବେହେରା ପ୍ରମୁଖ ଉପସ୍ଥିତ ଥାଇ ଲୋକମାନଙ୍କୁ ଲେମ୍ବୁର ଉପକାରିତା ଉପରେ ଆଲୋକପାତ କରିବା ସହିତ ଲେମ୍ବୁ ଚାରା ପ୍ରଦାନ କରିଥିଲେ।
ମୋ ନାଁ ସଞ୍ଜୟ କୁମାର ସାମଲ, ଆମର ଓଡ଼ିଶା ସ୍ବରାଜ ଅଭିଯାନର କୋଅର୍ଡିନେଟର ପଟ୍ଟାମୁଣ୍ଡାଇ ବ୍ଲକ।
ଆଚ୍ଛା, ଆଜି ଯେଉଁ ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମ ଗରଦପୁର ବ୍ଲକରେ ଆପଣଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାର ଉଦ୍ଦେଶ୍ୟ କ'ଣ?
ତ ଦେଖନ୍ତୁ, ଗୋଟେ ଲେମ୍ବୁର ଏତେ ମହାତ୍ମ୍ୟ ଜିନିଷ ଅଛି। ଆଜିକା ଡେଟ୍ରେ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଯଦି ଗୋଟେ ଘରକୁ ଆମେ ଯାଉଛେ, 100 ଘରକୁ ଯିବା, ସେଠି 90 ଘରୁ ଆମେ ପାଇବା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ କେବଳ ହିଁ ଅପକାର, ଉପକାର ନାହିଁ। ତେଣୁକରି ଲେମ୍ବୁ ଯଦି ଘରେ ଘରେ ଗୋଟେ ଲାଗିବ, ଯଦି ଯାହା ଘରକୁ ଯିବା, ସେ ଲେମ୍ବୁ ପାଣି ଟିକେ ଆମେ ଯଦି ପିଇବା, ତା ଦ୍ୱାରା ଆମର ବହୁତ ଇମ୍ୟୁନିଟି ପାୱାର ଆମର ବଢ଼ିବ। ଆଜିକା ଡେଟ୍ରେ ଯେଉଁ କୋଭିଡ଼ ପିରିୟଡ଼ରେ ଯେଉଁ ସବୁ ଇଏ ଆସିଲା, ଆମର ଇମ୍ୟୁନିଟି ବୁଷ୍ଟ ନାହିଁ, କାରଣ ଆମେ ଯେଉଁ ଖାଦ୍ୟ ଖାଉଛେ ବିଷ ଖାଉଛେ। ତେଣୁକରି ଇମ୍ୟୁନିଟି ପାୱାର ବଢ଼ିବ କେମିତି କ'ଣ? ତେଣୁକରି ଘରେ ଘରେ ଲେମ୍ବୁ କାର୍ଯ୍ୟ ଯେଉଁ ସିଦ୍ଧାର୍ଥ ସ୍ୱରୂପ ଦାସ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହାଦ୍ୱାରା ଘରେ ଘରେ ଲେମ୍ବୁ ରହିବ ଏବଂ ଯାହାଦ୍ୱାରା କି ଆମେ ଲେମ୍ବୁ ପାଣି ନିଜେ ଖାଇବା, ପଖାଳ ଭାତ ରୋଷେଇ ଖାଇବା ଏବଂ ନିଜ ବଳକା ଜିନିଷ ବାହାରକୁ କିଛି ବି ଆମେ ଦେଇପାରିବା, ଯାହାଦ୍ୱାରା କି ଆମେ ଇମ୍ୟୁନିଟି ପାୱାର।
ଆଜି କାର୍ଯ୍ୟକ୍ରମ କ'ଣ ହେଉଥିଲା ଏବଂ ଏ ସମ୍ପର୍କରେ କ'ଣ କହିବେ?
ଏଇଟା ଆଜ୍ଞା ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଘରେ ଘରେ ଲେମ୍ବୁ। ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମ ହାତକୁ ନେବା ଦ୍ୱାରା ଆମେ ଲେମ୍ବୁର ଆବଶ୍ୟକତା ଆଗା ବର୍ତ୍ତମାନ ଦିନରେ ବହୁତ ରହୁଛି। ବିଗତ ଦିନରେ ମୁଁ ଦେଖିଲି ଲେମ୍ବୁ ବହୁତ ମାର୍କେଟରେ ସର୍ଟେଜ୍ ବି ହେଲା, ଲେମ୍ବୁ କଷ୍ଟ ବଢ଼ିଲା। ତ ମୋତେ କାହିଁ ଇଚ୍ଛା ହେଲା ଯେ ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମ ଓଡ଼ିଶା ସ୍ବରାଜ ଅଭିଯାନ କରୁଥିଲା। ତାଙ୍କର ଗୋଟେ ଦୁଇଟା ପ୍ରୋଗ୍ରାମ ମୁଁ ଆଟେଣ୍ଡ କଲା ପରେ ମୋତେ ଇଚ୍ଛା ହେଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଆମେ ସବୁ ଘରେ ଘରେ ଲେମ୍ବୁ ଯୋଗେଇବୁ। ପ୍ରଥମ ଫେଜ୍ରେ ଆମେ ଟାର୍ଗେଟ୍ କରିଛୁ ଲକ୍ଷେ ଲେମ୍ବୁ ଗଛ ବାଣ୍ଟିବ, ତାପରେ ଦେଖିବୁ।
ତାପରେ ଏଇଟା ବ୍ୟକ୍ତିଗତ ଭାବେ ଆପଣ କରୁଛନ୍ତି ନା ସରକାର କିଛି?
ନୁହେଁ ଆଜ୍ଞା, ଏଇଟା କୌଣସି ସରକାର ପ୍ରୋତ୍ସାହନ ନାହିଁ। ଏଇଟା ଯାହା ବି ଅଛି ଏଇଟା ମୋ ନିଜର ଆଉ ଅନ୍ୟ ମୁଁ
ବିଶିଷ୍ଟ ପରିବେଶବିତ୍।
ଆଚ୍ଛା, ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଓଡ଼ିଶା ସ୍ବରାଜ ଅଭିଯାନ ପକ୍ଷରୁ ଆଜି ଆମର ଗରଦପୁର ବ୍ଲକ କାମେଶ୍ୱର ପରିସରରେ ଘରେ ଘରେ ଲେମ୍ବୁ ଚାରା ବଣ୍ଟନ ଅଭିଯାନର ଶୁଭାରମ୍ଭ କରାଯାଇଛି। ଲେମ୍ବୁ ଗୋଟିଏ ଗଛ ଯିଏକି ପ୍ରତ୍ୟେକ ଓଡ଼ିଆଙ୍କର ଲେମ୍ବୁ ହେଉଛି ପ୍ରିୟ ଖାଦ୍ୟ। ଓଡ଼ିଆମାନେ ପଖାଳ ଖାଆନ୍ତି। ଲେମ୍ବୁ ଅତି ଗରିବ ଓଡ଼ିଆ, ସେ ଯଦି ପଖାଳ ଭାତରେ ଲେମ୍ବୁ, ଲୁଣ, ଲଙ୍କା ଦଳିକିରି ଖାଇଦିଏ, ତାହେଲେ ସେ ମଧ୍ୟ ଓଡ଼ିଆ ରହିଯାଏ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଟଙ୍କ ତୋରାଣୀ ହେଉଛି ପ୍ରିୟ ଖାଦ୍ୟ, ତା ଦେହରେ ମଧ୍ୟ ଲେମ୍ବୁ ପଡ଼େ। ଏବଂ ଏବେ ଯେଉଁ ବିଶ୍ୱ ମହାମାରୀ କରୋନା ଦେଖାଦେଇଛି, ତା ଦେହରେ ବୈଜ୍ଞାନିକମାନେ କହିଲେ ମଧ୍ୟ ଲେମ୍ବୁରେ ଭିଟାମିନ୍ ସି ଅଛି, ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତି ଥାଏ ଏବଂ ପଖାଳ ଭାତରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଅଛି ବୋଲି ଆଜି ଦେଶର ବୈଜ୍ଞାନିକମାନେ କହିଲେ। ତେଣୁ ଗୋଟେ ଗରିବ ପରିବାରର ଆବଶ୍ୟକତା ଯେଉଁ ଲେମ୍ବୁ ଆବଶ୍ୟକତା ରହିଛି, ତାହା ବର୍ତ୍ତମାନ ଅଭାବ ଦେଖାଦେଇଛି। ଏହାକୁ ଭରଣ କରିବା ପାଇଁ ପ୍ରତିଟି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ଘରେ ଘରେ এই ଲେମ୍ବୁ ଗଛ ପହଞ୍ଚାଇବା ପାଇଁ ଏ ଗୋଟେ ଅଭିଯାନ ଆରମ୍ଭ ହୋଇଛି।
ଆଜିର ଦିନରେ କେତେ ବୃକ୍ଷ ଯେଉଁ ଲେମ୍ବୁ ଚାରା ପ୍ରଦାନ କଲେ?
ଆଜି 500 ଲେମ୍ବୁ ଚାରା ବଣ୍ଟନ ବର୍ତ୍ତମାନ ଚାଲିଛି।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।